ତାଳେଶ୍ୱର ଗୋଟେ, ଲୁହା କାମ ଗୋଟେ ଜାଗାଟା।
ପ୍ରତ୍ୟେକ ମଣିଷର ଜୀବନର କିଛି ନା କିଛି ଲକ୍ଷ୍ୟ ଥାଏ। ବେଳେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି କଠିନ ରାସ୍ତାକୁ ପାର କରି ଯିବାକୁ ହୁଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳେ ବହୁତ ଦୁଃଖ, କଷ୍ଟ, ଝଡ଼ ଝଞ୍ଜାକୁ ମଧ୍ୟ ପାର କରି ଯିବାକୁ ହୁଏ। କିନ୍ତୁ କେବେ ଆପଣଙ୍କ ସହିତ ଏମିତି ହେଇଛି, ଲକ୍ଷ୍ୟସ୍ଥଳ ଯେତିକି ସୁନ୍ଦର ନାହିଁ, ତା'ର ବାଟଟି ତାଠୁ ଅଧିକ ସୁନ୍ଦର ହେଇଥିବ? ଏମିତି ଆଜିର ଗୋଟେ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପିକନିକ୍ ସ୍ପଟ୍ଟେ ନେଇ ଆସିଛି ଆମ ଓଡ଼ିଶାର। ଆଗକୁ ଆମର ପିକନିକ୍ ଦିନ ଗୁଡ଼ାକ ପାଖେଇ ଆସିଲାଣି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଏଥର ପିକନିକ୍ରେ ଯିବା କେଉଁଠିକି? ଆଉ ଯେଉଁଠିକି ଯିବା ସେଇଟା ନିଶ୍ଚିତ ଏମିତି ଗୋଟେ ଜାଗା ହେଇଥିବା ଦରକାର, ଯେଉଁଟାକୁ ଆଗରୁ ଆମେ କେବେ ଦେଖିନଥିବା ବା ଏକ୍ସପ୍ଲୋର କରିନଥିବା। ତେବେ ଡେରି ନକରି ଏଇ ଜାଗାକୁ ନିଶ୍ଚୟ ଆସିଯାଆନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଜାଗାର ଡିଟେଲ୍ ଆଉ କେଉଁଠି ଅଛି, କେମିତି ଆପଣମାନେ ଏଇ ଜାଗାରେ ପହଞ୍ଚିବେ, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ତ ଫାଷ୍ଟ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Hey guys, welcome to my channel Travel with Arundhati. ତ ଆଜି ମୁଁ ଆସିଛି ଗୋଟେ ନୂଆ ପିକନିକ୍ ସ୍ପଟ୍କୁ ଆପଣମାନଙ୍କୁ ଦେଖିବା ପାଇଁ ହେଲି। ଇଏ ହେଉଛି ଆମର ଗଞ୍ଜାମ ଜିଲ୍ଲାର ଚିକିଟି ପାଖରେ ଗୋଟେ ବହୁତ ହି ସୁନ୍ଦର ମନ୍ଦିର। ଆପଣମାନେ ଚିକିଟି ପାଖରେ ବାଳକୁମାରୀ ମନ୍ଦିର ନାଁ ତ ନିଶ୍ଚୟ ଶୁଣିଥିବେ। ତ ଇଏ ଗୋଟେ ତା ପାଖାପାଖି ଗୋଟେ ବହୁତ ହି ସୁନ୍ଦର ଜାଗାଟି। ଯେତେବେଳେ ବି ଆପଣ ପିକନିକ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ନିଶ୍ଚୟ ଏ ଜାଗାକୁ ଥରେ ଆସିକି ବୁଲିକି ଯାଆନ୍ତୁ। ଆପଣମାନେ ଦେଖିପାରିବେ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଭରି ରହିଛି ଜାଗାଟି। ତ ମୁଁ ଆସିଛି ମୋ ଝିଅ ସହିତ ଆଜି ଏକ୍ସପ୍ଲୋର କରିବା ପାଇଁ ଏ ଜାଗାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏ ଜାଗାକୁ ଏକ୍ସପ୍ଲୋର କରିବା। ସୋ ଗାଇସ୍, ଆପଣ ଏଠି ଦେଖିପାରୁଛନ୍ତି ଏମିତି ଗୋଟେ ପାର୍କ ଟାଇପ୍ର ବି ହେଇଛି, ଯେଉଁଥିରେ କି ମଝିରେ ଶିବଲିଙ୍ଗକୁ ସ୍ଥାପନ କରାହେଇଛି ଆଣ୍ଡ ଚାରିପଟେ ଏମିତି ବହୁତ ହି ସୁନ୍ଦର ଗଛ ଡିଜାଇନ୍ କରାହେଇଛି। ସାଙ୍ଗରେ ଝୁଲା ଲଗାହେଇଛି, ଯେଉଁଠି ଛୁଆମାନେ ଖେଳିପାରିବେ। ଛୁଆମାନଙ୍କ ପାଇଁ ବି ମନୋରଞ୍ଜନ ପାଇଁ ବି କିଛି ଧ୍ୟାନ ଦିଆହେଇଛି। ବହୁତ ହି ସୁନ୍ଦର ପରିବେଶ, ବହୁତ ହି ସୁନ୍ଦର ଜାଗାଟେ, ବହୁତ ହି ସୁନ୍ଦର ପିକନିକ୍ ସ୍ପଟ୍ଟେ। ଆଉ ଆପଣମାନେ ଦେଖିପାରୁଛନ୍ତି ଛୁଆମାନେ ଏଠି ଝୁଲା ଝୁଲୁଛନ୍ତି ପାର୍କରେ। ଚାରିଆଡ଼େ ପାହାଡ଼ ଆପଣମାନେ ଦେଖିପାରୁଛନ୍ତି, ପାହାଡ଼ ହିଁ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି ପାର୍କଟା ମୁଁ ଆଉ ଟିକେ ଭଲସେ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଏଣ୍ଟ୍ରି ବା ଏକ୍ଜିଟ୍ର ଗେଟ୍। ତ ମଝିରେ ଅଛନ୍ତି ପ୍ରଭୁ ମହାଦେବ, ଲିଙ୍ଗ ରୂପରେ ଆବିର୍ଭାବ ହେଇଛନ୍ତି। ଏଠି ଜଣେ ମାଳି ଅଛନ୍ତି, ଯିଏକି ଫୁଲ କାମ କରୁଛନ୍ତି, ମାନେ ଗଛ କାମ କରୁଛନ୍ତି।
କରିବେ।
ହଁ।
ହେଇଗଲା।
ତ ବାବାଙ୍କ ସହିତ କଥା ହେଇକି ବହୁତ ହି ଖୁସି ଲାଗିଲା। ସେ ତାଙ୍କର ନିଜର ଏକ୍ସପିରିଏନ୍ସ ସେୟାର କଲେ, କେମିତି କ'ଣ ସେ ଏକୁଟିଆ ଏଇ ମନ୍ଦିର ଭିତରେ, ଜଙ୍ଗଲ ଭିତରେ ଏକୁଟିଆ ରହୁଛନ୍ତି। ରାତି ସମୟରେ ବି ତାଙ୍କୁ କୌଣସି ପ୍ରକାର ଭୟ ଏସବୁ କେବେ ବି ଫିଲ୍ ହେଇନି। ସେ କହୁଛନ୍ତି, ଭଗବାନ ଯିଏ ମୋ ପାଖରେ ଅଛନ୍ତି, ମୋ ବାପା ମୋ ପାଖରେ ଥିବା ସମୟରେ ମୋତେ କେବେ ବି ଭୟ ଲାଗେନି, ତ ମୁଁ ଭୟ କାହାକୁ କରିବି? ବହୁତ ହି ସୁନ୍ଦର କଥା। ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ଆପଣ ପାଇଯିବେ ଏମିତି ଗୋଟେ ଛୋଟ ପୋଖରୀ ଆଣ୍ଡ ତା ସହିତ ଆପଣ ପାହାଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପିଲାବେଳେ ଆମେ ଯେମିତି ଡ୍ରଇଂ ବନାଉଥିଲେ ପାହାଡ଼ର ଦୃଶ୍ୟ, ସେଇଭଳି ଟାଇପ୍ର ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଛନ୍ତି, ପାହାଡ଼, ପାହାଡ଼ ତଳେ ଗୋଟେ ଛୋଟ ନଈ ଆଣ୍ଡ ଇଏ ନଈ ନୁହେଁ, ଗୋଟେ ପୋଖରୀଟା। ଆଣ୍ଡ ଆପଣମାନେ ଯେତେବେଳେ ଆସୁଛନ୍ତି ରାସ୍ତାରେ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ମାନେ ଗ୍ରିନେରୀ ଆପଣମାନେ ପାଇଯିବେ, ପାହାଡ଼ ପାଇଯିବେ। ଆଣ୍ଡ ଏଇଠି ଅଛନ୍ତି ଆମର ବୃଷଭ ମହାରାଜ। ବହୁତ ହି ବଡ଼ ଗୋଟେ ଷ୍ଟାଚୁ ଅଛି ବୃଷଭଙ୍କର। ଆଣ୍ଡ ସେଇଠି ହେଉଛି ପ୍ରଭୁଙ୍କର ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱ କେତେ ସଫା, କେତେ ସୁନ୍ଦର ଆପଣମାନେ ଦେଖିପାରୁଛନ୍ତି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲି, ସେକେଣ୍ଡ ଟାଇମ୍ ଆସିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଲି, ମନ୍ଦିର ବିଲକୁଲ ବି ବନିନଥିଲା, ବହୁତ ହି ଛୋଟିଆ ମନ୍ଦିରଟେ ହେଇଥିଲା। ତ ଏବେ ବହୁତ ବର୍ଷ ପରେ ମୁଁ ଆସିଲି, ତ ମୋତେ ବି ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଣ୍ଡ ଠାକୁରଙ୍କୁ ଦର୍ଶନ କରି ଆସିଲି, ମନକୁ ବି ବହୁତ ଶାନ୍ତି ଲାଗୁଛି। ଆପଣମାନେ ବି ନିଶ୍ଚୟ ଆସନ୍ତୁ ଆଉ ଏଇ ଜାଗାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର କିଛି ମଜା ନିଅନ୍ତୁ ଏବଂ ଠାକୁରଙ୍କଠୁ ଆଶୀର୍ବାଦ ନେଇକି ଯାଆନ୍ତୁ। ଆଶା କରୁଛି ମୋର ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।